ଜଗନ୍ନାଥ ଜେନା।
ଜଗନ୍ନାଥ ଜେନା। ଯାହା ହଉ, ଜଗନ୍ନାଥଙ୍କୁ ପଚାରିଲେ ଜଗନ୍ନାଥ ଜେନା। ନା କିଏ ଦେଇଥିଲା ଜଗନ୍ନାଥ?
ମୁଁ ଜାଣିନି।
ନା କିଏ ଦେଇଥିଲା ଜାଣିନାହାନ୍ତି? ବାପା ମା, ଅଜା, ଆଈ?
ବାପା ମା ଦେଇଥିବେ।
ବାପା ମା ଦେଇଥିବେ। ହଉ, ହୁଏତ ହଁ, ଠିକ କଥା।
କାହିଁକିନା ମୁଁ ଯେତେବେଳେ ମୋ ମାଆଙ୍କ ଗର୍ଭରେ ଥିଲି, ମୋ ମାଆଙ୍କୁ ବହୁତ କଷ୍ଟ ହେଇଥିଲା। ସେଇ ଜଗନ୍ନାଥଙ୍କୁ ମାନସିକ କରିବା ପରେ ମୋର ଜନ୍ମଟିଏ ହେଇଥିଲା ବହୁତ ସୁରୁଖୁରୁରେ।
ଓହୋ, ସେଇଥିପାଇଁ ବାପା ମା ତାଙ୍କ ଭିତରୁ କିଏ ଜଣେ ଜଗନ୍ନାଥ ବୋଲି ନାମ ଦେଇଛନ୍ତି। ଜଗନ୍ନାଥଙ୍କୁ ମାନସିକ କରି, ତାମାନେ ଜଗନ୍ନାଥଙ୍କର ଦାନ ଆପଣ, ସେଇଥିପାଇଁ ଜଗନ୍ନାଥ। ଜଗନ୍ନାଥଙ୍କୁ ପିଲାବେଳୁ ଭକ୍ତି?
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ପିଲାବେଳୁ ଭକ୍ତି କରେ। ଯେତେବେଳେ ଛୋଟଟିଏ ହେଇଥିଲି, ମୁଁ ଖାଇ ଦେଇକି ବି ଯାଇକି ଆମ ଘର ଠାକୁର ଥାନ୍ତି, ତାଙ୍କୁ ଛୁଇଁ ଦେଉଥାଏ। ମା ପୁଣି ଗାଳି କରୁଥାଏ। କିନ୍ତୁ ମୁଁ ପିଲାବେଳୁ ଜଗନ୍ନାଥଙ୍କୁ ଭକ୍ତି କରେ। ଆଜି ବି ମୋ ଘରେ ଜଗନ୍ନାଥଙ୍କୁ ରଖି ପୂଜା କରେ, ନିଜେ ପୂଜା କରେ। ଏବଂ ଆଜି ଆମ ଘରେ ବହୁତ ବଡ଼ ଜଗନ୍ନାଥ ମନ୍ଦିରଟିଏ ମଧ୍ୟ ତିଆରି ହେଇଛି, ପ୍ରତିଷ୍ଠା ହେଇନାହିଁ। ପ୍ରଭୁଙ୍କ ପାଖରେ ଆଗ କାର୍ତ୍ତିକ ମାସରେ ଆସିଥିଲି, ମାନସିକ କରିଦେଇଥିଲି ଯେ ଯଦି ପ୍ରଭୁ ଆପଣଙ୍କ ମନ୍ଦିର ଆପଣ ତଳେଇବେ, ମୁଁ କେହି ନୁହେଁ, ମୁଁ ତ ନିମିତ୍ତ ମାତ୍ର। ତେଣୁ ଆପଣ ଯଦି ଆପଣଙ୍କ ମନ୍ଦିର ଆଗ କାର୍ତ୍ତିକ ମାସ ସୁଦ୍ଧା କରିଦେବେ, ମୁଁ ଆସି ଆପଣଙ୍କ ପାଖରେ ନେତଟିଏ ଦାନ କରିବି। ନିଶ୍ଚିତ ଭାବରେ ମନ୍ଦିର ତିଆରି ହେଇଯାଇଛି, ପ୍ରତିଷ୍ଠା ହେଇନାହିଁ।
ମନ୍ଦିର ତିଆରି ହେଇଛି, ପ୍ରତିଷ୍ଠା ହେଇନାହାନ୍ତି, ପ୍ରଭୁ ନିଜେ ବସିନାହାନ୍ତି, କିନ୍ତୁ ପ୍ରଭୁ ତ ହୃଦୟ ଭିତରେ ଆପଣଙ୍କର ବସି ଯାଇଛନ୍ତି। ଯେଉଁ ପିଲାବେଳୁ ଜଗନ୍ନାଥଙ୍କ ସହିତ ଭାବ ବିନିମୟ, ଖାଇକି ଯାଇ ଛୁଇଁ ଦେବା, ମାଆଙ୍କଠୁ ଗାଳି ଶୁଣିବା, ଏବେ ବି ସେଇ ଜଗନ୍ନାଥଙ୍କ ପ୍ରତି ସେଇ ଭାବ ଆସୁଛି?
ଆଜ୍ଞା, ଯେତେବେଳେ ରାଗ ବି ମାଡ଼େ, ଅଭିମାନରେ କେତେ କଥା କହିବି ଦିଏ ପୁଣି ଜଗନ୍ନାଥଙ୍କୁ। ପୁଣି ଯେତେବେଳେ ଯାହା ଡାକେ ସେ ଶୁଣିବି ନିଅନ୍ତି। ଆଉ ଜଗନ୍ନାଥଙ୍କ ଅନୁଭୂତି ବହୁତ ଅଛି। ଅନୁଭୂତିକୁ କଥାରେ ବ୍ୟକ୍ତ କରେନି, ଯେତେ ବର୍ଣ୍ଣନା କଲେ ବି ତାଙ୍କ ଅନୁଭୂତି କେବେ ସରିବ ହିଁ ନାହିଁ।
ତାଙ୍କ କଥା ସରେ ନାହିଁ, ଅନନ୍ତ ଅସୀମଙ୍କର କଥା କେବେ ବି ସରିନାହିଁ। ଅନୁଭୂତି ଆପଣ ପାଇଛନ୍ତି, ପୁଣି ଆପଣ ଗାଳି ବି ଦିଅନ୍ତି, ଅଭିମାନ କରନ୍ତି। ଏ ବୟସରୁ ଜଗନ୍ନାଥଙ୍କ ପ୍ରତି ଅଭିମାନ?
ଅଭିମାନ, ମୋ ମା ଯେତେବେଳେ 2020 ମସିହାରେ କରୋନା ଆସିଲା, ସେତେବେଳେ ହଠାତ୍ ମୋ ମାଆଙ୍କର ଦେହ ଖରାପ ହେଲା। ସେତେବେଳେ ମୋ ବଡ଼ ଭାଇଙ୍କର ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ମୋ ବଡ଼ ଭାଇ ସବୁ ବୁଝାବୁଝି କରନ୍ତି। ମୁଁ ସେତେବେଳେ ଛୋଟଟେ, 17 ବର୍ଷର ହେଇଥିଲି। ତ ସେତେବେଳେ ମୋ ମାଆଙ୍କୁ ଡାକ୍ତର ପାଖକୁ ନେବାକୁ ବହୁତ କଷ୍ଟ ହେଲା। ସେତେବେଳେ ଘର ପାଖରେ ପ୍ରାୟ 22 ଦିନ କାଳ ମୋ ମାଆଙ୍କୁ ନେଇ ଘୁରେଇଛି ଡାକ୍ତରଙ୍କ ପାଖରେ, କିନ୍ତୁ ସେଠାରେ କୌଣସି ଡାକ୍ତର ଭଲ କରିପାରିଲେ ନାହିଁ। ତାପରେ ଆମ ଘର ପାଖରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ଆମ ସେ ବେଙ୍ଗଲ, ୱେଷ୍ଟବେଙ୍ଗଲ ଦୀଘା ନର୍ସିଂହୋମ୍, ତାପରେ ଯାଇଛୁ ଆମେ କଟକ ଆସିଲୁ ବଡ଼ ମେଡ଼ିକାଲ। କଟକ ବଡ଼ ମେଡ଼ିକାଲରେ ଯେଉଁ ଅବସ୍ଥା ଦେଖିଲି ସେ କରୋନା ସମୟରେ, ସେଠି ମୋ ମାଆଙ୍କୁ ରଖିଥିଲେ ହୁଏତ ମୋ ମା ଆଜି ନଥାନ୍ତେ। ତେଣୁ ଜଗନ୍ନାଥଙ୍କୁ ଡାକି ସେଠୁ ଆଣି କଟକ ଶାନ୍ତି ସୁପର ସ୍ପେଶାଲିଟି ମେମୋରିଆଲ ହସ୍ପିଟାଲରେ ରଖିଲୁ। ସେଠାରେ ବହୁତ ଅର୍ଥ ଖର୍ଚ୍ଚ ହେଲା, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତାପରେ ବି 9 ଦିନ ବିତିଗଲା, କିନ୍ତୁ ଡାକ୍ତର କହିଲେ ତୁମ ମା ଭଲ ହେଇପାରିବେ ନାହିଁ, ତୁମ ମାଆଙ୍କର କୌଣସି ଗ୍ୟାରେଣ୍ଟି ନାହିଁ ବଞ୍ଚିବାର, କାହିଁକିନା ତୁମ ମାଆଙ୍କୁ କରୋନା, ନିମୋନିଆ, ଟାଇଫଏଡ଼ ସବୁ ଏକାଥରକେ ମାଡ଼ି ଆସିଛି, ତ ତେଣୁ ତାଙ୍କୁ ବଞ୍ଚେଇବା ବହୁତ କଷ୍ଟ ହେବ। ତେଣୁ ସେଇଠି ମୁଁ ବହୁତ କାନ୍ଦି ବହୁତ ଜଗନ୍ନାଥଙ୍କୁ ଅଭିମାନ କରିଥିଲି ଯେ ଛୋଟଟୁ ବେଳୁ ମୁଁ ତୁମକୁ ପୂଜା କରୁଛି, ଛୋଟଟୁ ବେଳୁ ମୁଁ ତୁମକୁ ଡାକୁଛି, କିନ୍ତୁ ତୁମେ ଆଜି କ'ଣ ମୋ ମାଆକୁ ମୋ ପାଖରୁ ନେଇଯିବ ଏଠିକୁଟିରେ? ସେଥିରେ ସେଇ ହସ୍ପିଟାଲରେ ଥିବା ଗଣେଶଙ୍କ ଶୁଣ୍ଢରୁ ନାଲି ଫୁଲଟିଏ ଗଳି ପଡ଼ିଥିଲା। ମୁଁ କହିଥିଲି, ହଁ, ତୁମେ ତ ଗଜାନନ, ସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶ ହେଉଛ, ତେଣୁ ତୁମେ ହିଁ ସବୁ କିଛି। ତାପରେ ସେଇ ପୁଷ୍ପଟେ ନେଇ ରଖିଦେବା ପରେ ମୋ ମାଆଙ୍କର ଧୀରେ ଧୀରେ ସୁସ୍ଥତା ଆସିଲା। ପୁଣି ତାଙ୍କ ଘରକୁ ନେଇଗଲେ। ଆଜି ଯା ମୋ ମା ପୁରା ସୁସ୍ଥ ଅଛନ୍ତି, ତାଙ୍କ ଦୟାରୁ ମୋ ମା ଭଲ ଅଛନ୍ତି।
ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତି ରହେ, କେତେବେଳେ ଗଜାନନ ସ୍ୱରୂପ ମହାପ୍ରଭୁ ବି ଦର୍ଶନ ଦେଇଥାନ୍ତି। ଆଜି ଯେଉଁ ହସ୍ପିଟାଲ ଭିତରେ ଫୁଲଟିଏ ଖସିଲା, ସେଇ ବିଶ୍ୱାସ ଆପଣଙ୍କର ବଢ଼େଇ ଦେଲା ଯେ ମା ନିଶ୍ଚିତ ସୁସ୍ଥ ହେବେ।
ଆଜ୍ଞା, ମୋର ବହୁତ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ରୁହେ। କାର୍ତ୍ତିକ ମାସରୁ ଏପର୍ଯ୍ୟନ୍ତ 5 ଥର ମୁଁ ପୁରୀ ଆସିଲିନି। ଆଜିର ପୁଣି ଗୋଟିଏ ଅନୁଭୂତି, ମୁଁ ଯେତେବେଳେ ଘରୁ ଆସିଲି, ସବୁଦିନ ଦେଖୁଥାଏ ଜୟ ଜଗନ୍ନାଥ ଚ୍ୟାନେଲରେ 9:30 ବେଳେ ଆସି ଅନୁଭୂତି ଟିକେ କୁହାଯିବ। ତ ମୁଁ ସମୁଦ୍ରରେ ସ୍ନାନ କରିସାରିବା ପରେ ଭାବିଲି ଅନୁଭୂତି ଟିକେ କହିବି କି, ତାପରେ ପୁଣି ଭାବୁଛି ଅନୁଭୂତି କହିବାକୁ ପଡ଼ିଲେ କ'ଣ ପଇସା ଦେବାକୁ ପଡ଼ିବ କି, ଏମିତି ଭାବୁ ଭାବୁ ଆସୁ ଆପଣ ଡାକିଲେ। ତେଣୁ ଆପଣଙ୍କ ମଧ୍ୟରେ ଜଗନ୍ନାଥ ଜାଗ୍ରତ କରିଲେ ଯେ ମୋ ଭକ୍ତଟିକୁ ଡାକେ, ମୋ ଭକ୍ତଟି ମୋର ଅନୁଭୂତି କହିବ। ତେଣୁ ଏହାଠାରୁ ବଡ଼ ଅନୁଭୂତି ଆଉ କିଛି ନାହିଁ। ତାଙ୍କ ଅନୁଭୂତି ବର୍ଣ୍ଣନା କରିବା ମୋ ପକ୍ଷେ ବହୁତ କଷ୍ଟ।
ମା ସୁସ୍ଥ ହେଇଗଲେ, ମାଆକୁ ପାଇବା ପାଇଁ ଜଗନ୍ନାଥଙ୍କୁ ଡାକିଲେ। ଯଦି ମା ଚାଲି ଯାଇଥାନ୍ତେ ଆଉ ପାଇନଥାନ୍ତେ କି ଜଗନ୍ନାଥଙ୍କୁ ଆଉ ପୂଜା କରିନଥାନ୍ତେ। ଏ ପ୍ରକାର ଯେତେବେଳେ ଜଗନ୍ନାଥଙ୍କୁ କହିଛନ୍ତି ମା ଯଦି ନ ବଞ୍ଚିବ ମୁଁ ତେବେ ପୂଜା କରିବିନି, ଆଉ ସମ୍ପର୍କ ରଖିବିନି, ମହାପ୍ରଭୁଙ୍କୁ ଟିକେ ଅଭିମାନ କହିବାକୁ ପଡ଼ିଲା।
ଅଭିମାନରେ କହିବାକୁ ପଡ଼ିଲା, କାହିଁକିନା ମହାଲକ୍ଷ୍ମୀ ବି ଅଭିମାନ କରନ୍ତି, ମହାଲକ୍ଷ୍ମୀଙ୍କ ଅଭିମାନ ବି ମହାପ୍ରଭୁ ଭାଙ୍ଗନ୍ତି। ତେଣୁ ଭକ୍ତ ବି ଅଭିମାନ କରେ, ଭକ୍ତର ଅଭିମାନକୁ ମଧ୍ୟ ମହାପ୍ରଭୁ ଭାଙ୍ଗନ୍ତି। ଟିକେ କଷ୍ଟ ଦିଅନ୍ତି, ଟିକେ ପରୀକ୍ଷା କରନ୍ତି। ଆଉ ମହାପ୍ରଭୁ ତ ପରୀକ୍ଷା କରିବେ, ଭାବରେ ଟିକେ ଡାକିବାକୁ ପଡ଼ିବ। ପାଟି ଚିରି ଡାକିଲେ ସେ ଶୁଣନ୍ତି ନାହିଁ। ଭାବରେ ଭକ୍ତିରେ ହୃଦୟ ଭିତରୁ ତାଙ୍କୁ ଡାକିଦେଲେ ନିଶ୍ଚିତ ଭାବରେ ସେ ଡାକ ଶୁଣିବେ। ଏହା ହିଁ ମୋର ବିଶ୍ୱାସ।
ଭକ୍ତଙ୍କୁ ପରୀକ୍ଷା କରନ୍ତି?
ଆଜ୍ଞା, ଭକ୍ତକୁ ପରୀକ୍ଷା କରନ୍ତି।
କେମିତି ମହାପ୍ରଭୁ କେମିତି ଭକ୍ତକୁ ତ ଭଲ ପାଆନ୍ତି, ଭକ୍ତକୁ କେତେବେଳେ ପରୀକ୍ଷା କରନ୍ତି? ଭକ୍ତ ପରୀକ୍ଷା କଲେ ଭକ୍ତଙ୍କ ପରୀକ୍ଷାରେ ପାସ୍ ହୁଏ?
ତାଙ୍କର ଆଶୀର୍ବାଦ ରହିଲେ ଭକ୍ତ ନିଶ୍ଚିତ ଭାବରେ ପରୀକ୍ଷାରେ ପାସ୍ ହୁଏ।
ଆପଣ କେତୋଟି ପରୀକ୍ଷା ଦେଇଛନ୍ତି?
କହିପାରିବି ନାହିଁ, ତାଙ୍କ ପରୀକ୍ଷା ବହୁତ ଅସୀମ, କହିପାରିବି ନାହିଁ ତାଙ୍କ କେତେ ପରୀକ୍ଷା ଦେଇଛି। ବହୁତ ପରୀକ୍ଷା କରିଛନ୍ତି। ଏମିତି ବେଳେବେଳେ ପରିସ୍ଥିତିରେ ପକାଇ ଦେଇଛନ୍ତି ଯେ ତାଙ୍କୁ ଡାକିବା ପାଇଁ ବି ମୋର ଇଚ୍ଛା ହୁଏ ନାହିଁ। ସେଇଟା ହିଁ ବହୁତ ବଡ଼ ପରୀକ୍ଷା। ତାପରେ ବି ମଧ୍ୟ ନାଇଁ, ମନ ବୁଝେ ନାହିଁ, ନାଇଁ ସେଇ ତ ଚଲାଉଛନ୍ତି, ସେଇ ତ ସବୁ କରୁଛନ୍ତି, ତାଙ୍କର ଇଚ୍ଛାରେ ତ ସବୁ ଚାଲୁଛି, ଯାହା ବି ହେଉଛି ତାଙ୍କର ଇଚ୍ଛାରେ, ତେଣୁ ତାଙ୍କୁ ଡାକିବା ବନ୍ଦ କରିବି ନାହିଁ।
ବୟସ ବହୁତ କମ୍ ରହିଛି, କିନ୍ତୁ ଭାବ ଅଧିକା ରହିଛି, ଭକ୍ତି ଅଧିକା ରହିଛି, ଶ୍ରଦ୍ଧା ଅଧିକା ରହିଛି। ଏଥିପାଇଁ ଯେ ମହାପ୍ରଭୁ ପରୀକ୍ଷା କରନ୍ତି, ଏଭଳି ପରୀକ୍ଷା କରିବେ ମହାପ୍ରଭୁଙ୍କୁ ଡାକିବା ପାଇଁ, ନାମ ଉଚ୍ଚାରଣ କରିବା ପାଇଁ ଇଚ୍ଛା ହେବନି, ବିରକ୍ତି ଭାବ ଆସିବେ। ଏ ପ୍ରକାର ମଧ୍ୟ ମହାପ୍ରଭୁ ଭାବନା ଭିତରେ ଦେବେ। ତଥାପି ସେସବୁକୁ ଭ୍ରୂକ୍ଷେପ ନ କରି ଗୋଟିଏ ପଟେ ପକାଇ ମହାପ୍ରଭୁଙ୍କୁ ସେଇ ନାମକୁ ଧରିଛନ୍ତି। ଆଜି ଆସି ସିଂହଦ୍ୱାରରେ ପହଞ୍ଚିଛନ୍ତି। ଆଗକୁ ଅନେକ ଯାତ୍ରା ରହିଛି ତାଙ୍କର ଜୀବନର। ଏବେଠୁ ଆପଣ ଜଗନ୍ନାଥଙ୍କ ହାତକୁ ଆପଣ ଭଲ ଭାବରେ ଧରିଛନ୍ତି।
ଆଜ୍ଞା, ଜୀବନ ଥିବା ଯାଏ ତାଙ୍କ ହାତକୁ ଧରିଥିବି, ମହାପ୍ରଭୁଙ୍କୁ ଡାକିବି, ତାଙ୍କ ନିକଟକୁ ମୋତେ ଶୀଘ୍ର ନେଇଯାଆନ୍ତୁ।
ମହାପ୍ରଭୁଙ୍କ ହାତକୁ ଆପଣ ଧରିଛନ୍ତି ନା ଆପଣଙ୍କ ହାତ ମହାପ୍ରଭୁ ଧରିଛନ୍ତି?
ମୋ ହାତକୁ ମହାପ୍ରଭୁ ଧରିଛନ୍ତି, ମୁଁ ମଧ୍ୟ ପ୍ରଭୁଙ୍କ ହାତକୁ ଧରିଛି, ପ୍ରଭୁ ମଧ୍ୟ ମୋ ହାତକୁ ଧରିଛନ୍ତି। ଇଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ।
ଭକ୍ତ ଭଗବାନଙ୍କର ସମ୍ପର୍କ, ଏ ସମ୍ପର୍କ ନିବିଡ଼ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆଗକୁ ଅନେକ ଜୀବନ ଯାତ୍ରା ରହିଛି, ପ୍ରଭୁଙ୍କୁ ନେଇ ଯାତ୍ରା କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।